ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ଉତ୍କଳ ସାମ୍ବାଦିକ ସଂଘର ପ୍ରଚେଷ୍ଟାରେ ମୃତ ସାମ୍ବାଦିକଙ୍କ ଧର୍ମପତ୍ନୀଙ୍କୁ ମିଳିଲା ସାମ୍ବାଦିକ ସହାୟତା ରାଶି। ଉତ୍କଳ ସାମ୍ବାଦିକ ସଂଘର ସଭାପତି ଲୋକନାଥ ଦଳେଇଙ୍କ ଚେଷ୍ଟା ଓ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ସହଯୋଗରେ ବାଲେଶ୍ୱର ଜିଲ୍ଲାପାଳ, ଏଡିଏମ୍ ଓ ଲୋକ ସୂଚନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଜି ସରକାରଙ୍କ କାର୍ଯ୍ୟରତ ସାମ୍ବାଦିକ ସହାୟତା ପାଣ୍ଠିରୁ 4 ଲକ୍ଷ ଟଙ୍କା ଧୀରେଶ ବେହେରାଙ୍କ ଧର୍ମପତ୍ନୀ ଗୀତାରାଣୀ ବେହେରାଙ୍କୁ ପ୍ରଦାନ କରାଗଲା। ଏହି ସମୟରେ ଉପସଭାପତି ଦେବେନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ଶରତ ବାରିକ, ଜୀବନ ବାରିକ, ଜୀବନଜ୍ୟୋତି ନାୟକ, ସୁଦୀପ୍ତ ମହାନ୍ତି, ରାଜାରାମ ଦାସ, ସଞ୍ଜୟ ସାମଲ, ସୁଧାଂଶୁ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା।
ମୋ ଭାଇ ଧୀରେଶ ଚନ୍ଦ୍ର ବେହେରା, ସିଏ ଥିଲେ ଏମ୍ବିସିରେ ସାମ୍ବାଦିକ। ହଠାତ୍ ତାଙ୍କର ଦୁର୍ଘଟଣା ଘଟିଯିବାରୁ ସେ ମରିଗଲେ ଏବଂ ଉତ୍କଳ ସମ୍ମିଳନୀ ଯେଉଁ ସାମ୍ବାଦିକ ବନ୍ଧୁମାନେ ମୋ ଭାଇକି ସାହାଯ୍ୟ କରି ଆଜି 4 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ସରକାର ଆମକୁ ବହୁତ ସିମ୍ପାଥି ଦେଖିଲେ ଏବଂ ଆମକୁ ଆର୍ଥିକ ସହାୟତା ସାହାଯ୍ୟ କରିଥିବାରୁ ମୁଁ ଧନ୍ୟ ମନେ କରୁଛି।
ମୋ ସ୍ୱାମୀ ସାମ୍ବାଦିକ ଥିଲେ ଏମ୍ବିସି ଟିଭିର। ଦୁର୍ଘଟଣାରେ ଚାଲିଯିବାରୁ ମୋତେ ସରକାର ସାହାଯ୍ୟ କରିଛନ୍ତି।
କେତେ ପଇସା ସାହାଯ୍ୟ କରିଛନ୍ତି?
4 ଲକ୍ଷ।
4 ଲକ୍ଷ।
ଆଜ୍ଞା, ଆପଣ ଖୁସି ଅଛନ୍ତି ସରକାରଙ୍କ ଉପରେ?
ହଁ, ଖୁସି ଅଛି।
କାହାକୁ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି?
ଆପଣ ଏ ଶ୍ରେୟଟା କାହାକୁ ଦେବାକୁ ଚାହୁଁଛନ୍ତି?
ଲୋକନାଥ ଦଳେଇ ସାର୍।
ଏମ୍ବିସି ଟିଭିର ସ୍ୱରର ରିପୋର୍ଟର ସ୍ୱର୍ଗତ ଧୀରେଶ ବେହେରା, ସେ ଏକ୍ସପାୟାର୍ଡ କରିଗଲା ପରେ ସିଏ ତାଙ୍କର ଯେଉଁ ପରିବାର ଯେଉଁ ଆର୍ଥିକ ଅବସ୍ଥା ଖରାପ ହେଇଥିଲା, ଆମର ଓଡ଼ିଶା ସରକାରଙ୍କର ଯେଉଁ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ ସେ ଆପ୍ଲାଏ କରିଥିଲେ। ତାଙ୍କ ଯେଉଁ ବ୍ୟବସ୍ଥା ଥିଲା ସରକାରଙ୍କର, ସେ ତାଙ୍କ ମିସେସ୍ ଯେଉଁ ଗୀତାରାଣୀ ବେହେରା, ସେ ଦରଖାସ୍ତ କରିଥିଲେ ଏବଂ ତାକୁ ଆମେ ଏଠୁ ରେକମେଣ୍ଡ କରି ଜିଲ୍ଲାପାଳ ଆମର ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଂହଙ୍କ ଅନୁମୋଦନ ନେଇ ଆମେ ରାଜ୍ୟ ସରକାରଙ୍କୁ ତାକୁ ପଠେଇଥିଲୁ। ସେଥିରୁ ତାଙ୍କର ଯେଉଁ ସହାୟତା ରାଶି ପାଇବା ପାଇଁ ଏବଂ ରାଜ୍ୟ ସରକାର ଆମର ଯେଉଁ ସୂଚନା ଲୋକ ସମ୍ପର୍କ ବିଭାଗ ମାଧ୍ୟମରେ ସହାୟତା ରାଶି 4 ଲକ୍ଷ ଟଙ୍କାର ସାଙ୍କସନ୍ ଅର୍ଡ଼ର ଆଜି ଆମେ ତାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଏଠି ହସ୍ତାନ୍ତର କରୁଛୁ, ଆମର ଯେଉଁ ଅତିରିକ୍ତ ଜିଲ୍ଲା
Bureau report, Utkal 24 news.